ହେ ମୋର ଓଡ଼ିଶାର କଳାକାର, ଛୋଟ ମୋର ବିନତି ରକ୍ଷା କର। କାହିଁକି ଲେଖୁଛ, କାହିଁକି ଗାଉଛ ମୂଲ୍ୟହୀନ ଗୀତ ମିଳିମିଶି? ରକ୍ଷା କର ଓଡ଼ିଶାର କଳା ସଂସ୍କୃତି।
ସଙ୍ଗୀତ ଏମିତି ଏକ କଳା, ଯିଏ ସେ କଳାରେ ଥରେ ପଡ଼ିଛି, ତା ପ୍ରେମରେ ପଡ଼ିଲା ପରେ ନିଜକୁ ହଜେଇ ଦେଇଛି ସେଇ ସଙ୍ଗୀତରେ। ହଁ ଆଜ୍ଞା, ଆମେ ଆପଣଙ୍କୁ ଆଜି ଏପରି ଏକ ଲୋକଙ୍କ ସାଙ୍ଗରେ ଭେଟ କରେଇବୁ, ଯିଏ ଜଣେ କଟକ କମିଶନରେଟ୍ ପୋଲିସରେ ଲାଲବାଗ ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟରେ ରହି ମଧ୍ୟ ସଙ୍ଗୀତ ପ୍ରତି ତାଙ୍କର ରହିଛି ଦୁର୍ବଳତା। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲାଲବାଗ ଥାନାର ସବ୍ ଇନ୍ସପେକ୍ଟର ରାକେଶ କୁମାର ବେହେରା। ସାର୍, ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। କ'ଣ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ସାର୍, ଗୋଟିଏ ଜିନିଷ, କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣଙ୍କ ଭିତରେ ଦେଖିବାକୁ ମିଳିଛି ସଙ୍ଗୀତ ପ୍ରତି ଦୁର୍ବଳତା।
ମୁଁ କହି ରଖୁଛି ଆପଣଙ୍କୁ, ସଙ୍ଗୀତ ଗୋଟେ ଐଶ୍ୱରିକ ଅବଦାନ, ସେଇଟା ଈଶ୍ୱରଙ୍କର ଅବଦାନ। ସେଇଟାକୁ କେହି କେବେ ଜୋର ଜବରଦସ୍ତ ଛିଣ୍ଡେଇକି ନିଜେ ତିଆରି କରିପାରେ ନା। ଈଶ୍ୱର ଯଦି ସେ କଳାକୁ ଦେଇନଥିବେ, ଆମେ ତାହେଲେ କିଛି କରିପାରିବା ନାହିଁ। ପିଲାଟି ବେଳରୁ ମୋର ସଙ୍ଗୀତ ପ୍ରତି ଦୁର୍ବଳତା ଥିଲା, ତା ପାଇଁ ସ୍କୋପ୍ ମିଳୁନଥିଲା। କଟକ ଆସିଲା ପରେ, ପୁଲିସ ଚାକିରି କରିବା ପରେ ଧୀରେ ଧୀରେ ମୁଁ ଜାଣିଲି ଏଠି ଷ୍ଟୁଡ଼ିଓ ଅଛି, କଳାକାରମାନେ ଗୀତ ଗାଉଛନ୍ତି, ଗୀତ ତିଆରି କରୁଛନ୍ତି। ତାପରେ ଏଇ ବର୍ଷେ 2-3 ମାସ ହେବ ମୁଁ ଏଇ ସଙ୍ଗୀତ ଦୁନିଆକୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିସାରିଛି। ନିଜେ ଗୀତ ଲେଖୁଛି, ନିଜେ ସ୍ୱର ସଂଯୋଜନା କରୁଛି, ନିଜେ ଗୀତ ଗାଉଛି ମଧ୍ୟ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କନିକା ମ୍ୟୁଜିକ୍, ସେଥିରେ ଅପଲୋଡ଼ କରୁଛି।
ସାର୍, ଏଇ ଯେଉଁ ଗୀତ ଆପଣ ଯେମିତି କହିଲେ କି ଗୋଟେ ସଙ୍ଗୀତ ଐଶ୍ୱରିକ ଶକ୍ତି, ଛୋଟବେଳୁ ଆପଣଙ୍କର ସଙ୍ଗୀତ ପ୍ରତି ଦୁର୍ବଳତା ରହିଥିଲା, ଧୀରେ ଧୀରେ ସେ ଦୁର୍ବଳତା ବଢ଼ିଲା। ଯେତେବେଳେ ଦୁର୍ବଳତା ବଢ଼ିଥିଲା, କାର୍ଯ୍ୟ ବ୍ୟସ୍ତତା ଭିତରେ ସଙ୍ଗୀତ ପ୍ରତି ସମୟ କେମିତି କ'ଣ ଆପଣ ନିର୍ବାହ କରନ୍ତି?
ଯେମିତିକି ଆପଣ ଜାଣିଛନ୍ତି, ପୁଲିସ ଚାକିରି ସବୁ ଚାକିରି ଠାରୁ ଗୁରୁତ୍ୱପୂର୍ଣ୍ଣ ଚାକିରି, କଷ୍ଟ ଚାକିରି, 24 ଘଣ୍ଟା ଖଟିବା ପାଇଁ ପଡ଼େ। ମୁଁ ଯେତେବେଳେ ଈଶ୍ୱର ଏହି କଳାଟାକୁ ମୋତେ ଦେଇଛନ୍ତି, ସଙ୍ଗୀତ ଗୋଟେ ପାଗଳାମି, ଏହା ଗୋଟେ ନିଶା। ପ୍ରେମର ନିଶା ଯେମିତି, ସଙ୍ଗୀତର ନିଶା ସେମିତି। ସଙ୍ଗୀତ ପ୍ରେମରେ ଯିଏ ପଡ଼ିଯିବ ଥରେ, ସେ ଆଉ କିଛି ଜାଣିପାରିବନି। ଯେତେବେଳେ ମୁଁ ଡ୍ୟୁଟି ସାରେ, ଯେତେବେଳେ ମୁଁ ରେଷ୍ଟ କରିବା ସମୟ, ଶୋଇବା ସମୟ, ରାତି 12ଟା ପରେ, ରାତି ଡ୍ୟୁଟି ପରେ ଯେଉଁ ଦିନରେ ଆମେ ରେଷ୍ଟ କରିବା ସମୟ, ସେଇ ସମୟରେ ମୁଁ ଏଇ କାମ ଗୁଡ଼ାକୁ କରେ। ଗୀତ ଲେଖେ, ସ୍ୱର ସଂଯୋଜନା କରେ, ଷ୍ଟୁଡ଼ିଓ ଯାଇକି ଗୀତ ବି ରେକର୍ଡ଼ିଂ କରେ।
ଯଦି କହିବା ସାର୍, ଆପଣ ଗୋଟେ ପଦବୀରେ ରହିଛନ୍ତି, ବର୍ତ୍ତମାନ ଗୋଟେ ଥାନାର ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି, ତାହାରି ଭିତରେ ଜନସାଧାରଣଙ୍କ ସାଙ୍ଗରେ ଗୋଟେ ପବ୍ଲିକ୍ ରିଲେସନ୍, ଆଉ ଗୋଟେ ପଟେ ସଙ୍ଗୀତ। କଥାରେ ଅଛି, ଯଦି ପୋଲିସଟିକୁ ଦେଖିଲେ ସାଧାରଣ ଲୋକଙ୍କ ମନରେ ଭୟ ଆସିଥାଏ, କିନ୍ତୁ ଆପଣ ସଙ୍ଗୀତକୁ ଆଉ କାର୍ଯ୍ୟକ୍ଷେତ୍ରକୁ କିପରି ଭାବରେ ଦେଖନ୍ତି?
ନାଇଁ, ପୋଲିସକୁ ଦେଖି ଭୟ ଆସିବା ଆଦୌ ଦରକାର ନାହିଁ। ପୋଲିସର ଯେଉଁ କାମ ସେ ତା କାମ କରିବ, ମୁଁ ବି ମୋ କାମ କରୁଛି। ତା ସହିତ ସଙ୍ଗୀତ ପ୍ରତି ମୋର ଯେଉଁ ଭଲ ପାଇବା ଅଛି, ତା କାମ ମଧ୍ୟ ମୁଁ କରୁଛି। ଯେତେବେଳେ ଦୁନିଆ ଲୋକଙ୍କ ସାଙ୍ଗରେ ମୁଁ ମିଶୁଛି, ଥାନାରେ କାମ କରୁଛି, ରିପୋର୍ଟ ଆସୁଛି, ଲୋକଙ୍କ ସାଙ୍ଗରେ ମିଶୁଛି, କେସ୍ ନେଉଛି, ମୁଁ ଦୁନିଆର ବିଭିନ୍ନ ପ୍ରକାର ପରିସ୍ଥିତି ସାଙ୍ଗରେ ସଂଶ୍ଳିଷ୍ଟ ହେଉଛି, ଜାଣୁଛି। ତାରି ଭିତରୁ ମୋ ମନ ଭିତରେ କିଛି ଚିନ୍ତାଧାରା ପଶୁଛି, ମୁଁ ନିରୋଳା ସମୟରେ ସେଗୁଡ଼ିକୁ ଗୀତର ଆକାରରେ ରୂପ ବି ଦେଇପାରୁଛି।
ସାର୍, ଏଇ ଯେଉଁ ସଙ୍ଗୀତ କଥା ହେଉ କିମ୍ବା ଗୀତ ସଂଯୋଜନା କଥା ହେଉ, ଯାହା ବି କିଛି ହେଉ, ପରିବାର ପକ୍ଷରୁ କେତେ ସମର୍ଥନ ମିଳେ ଆପଣଙ୍କୁ?
ପରିବାର ତରଫରୁ 100ରୁ 100 ସମର୍ଥନ ମିଳୁଛି, କିଛି ଅସୁବିଧା ନାହିଁ। ଯେହେତୁ ମୁଁ ଏଥିରୁ ଆନନ୍ଦ ପାଉଛି, 24 ଘଣ୍ଟା ପରିଶ୍ରମ କଲା ପରେ ବି ସଙ୍ଗୀତରୁ ମୁଁ ଯଦି ଆନନ୍ଦ ଟିକେ ପାଉଛି, ପରିବାରରୁ କେହି ବିରୋଧ କରୁନାହାନ୍ତି, ମୋତେ 100ରୁ 100 ସମର୍ଥନ ଦେଉଛନ୍ତି।
ସାର୍, ଯଦି ଦେଖିବା ଆଜିକା ଦିନରେ ଅନେକ ଓଡ଼ିଆ ଗୀତ ରହିଛି, ଯେଉଁ ଗୀତ ଦ୍ୱାରା ଯୁବପିଢ଼ି କୁହନ୍ତୁ କିମ୍ବା ସିନିୟର ସିଟିଜେନ୍ କୁହନ୍ତୁ, ଯେଉଁମାନେ କଳୁଷିତ ହେଉଛନ୍ତି, ସେମାନଙ୍କ ସଙ୍ଗୀତ ସଂଯୋଜନା ଅପେକ୍ଷା ଆପଣ ଯେଉଁ ସଙ୍ଗୀତ ସଂଯୋଜନା କରୁଛନ୍ତି, ଆପଣଙ୍କର ଥିମ୍ କ'ଣ ରହିଛି, ଚିନ୍ତାଧାରା କ'ଣ ଗୋଟେ ରହିଛି?
ଦେଖିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗୋଟେ ଲେଖିଛି ତଳେ, ସବୁଠୁ ନିଆରା, ସ୍ପେଶାଲ। ମୋ ଚ୍ୟାନେଲ୍ ହେଉଛି ସବୁଠାରୁ ସ୍ପେଶାଲ। ମୁଁ ଏଇଟା ବିଜନେସ୍ କରିବା ପାଇଁ କରିନି, ଗୋଟେ ମୋର ଭଲ ପାଇବା ସଙ୍ଗୀତ ପ୍ରତି ଅଛି ବୋଲି। ମୁଁ ଦେଖୁଛି ଫେସବୁକ୍ ଖେଳିଲା ମାତ୍ରକେ ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ ଆସୁଛି, ଖରାପ ଗୀତ ଆସୁଛି, ଯେଉଁ ଗୀତର କୌଣସି ଅବଦାନ ନାହିଁ ସମାଜ ପ୍ରତି, କିଛି ଉନ୍ନତି କରିପାରିବନି, ଅବନତି କରିବ, ପିଲା ଛୁଆଙ୍କୁ ଖରାପ କରିବ, ବୁଢ଼ାବୁଢ଼ୀକି ଖରାପ କରିବ, ସେଇ ଟାଇପ୍ର ଗୀତ ଗୁଡ଼ିଏ ତିଆରି କରୁଛନ୍ତି। କ'ଣ ପାଇଁ ନା ରାତାରାତି ଲକ୍ଷେ, 1.5 ଲକ୍ଷ, 3 ଲକ୍ଷ ଭ୍ୟୁଜ୍ ପାଇଁ। ତାହା ସମ୍ପୂର୍ଣ୍ଣ ଭାବେ ବର୍ଜନୀୟ, ତାହା ବର୍ଜନ ହେବା ଉଚିତ। ଆମେ ପଇସା, ମୁଁ ପଇସା ନିଜେ ଖର୍ଚ୍ଚ କରୁଛି, କିନ୍ତୁ ମୋତେ ଯେତିକି ଲୋକ ଦେଖିବେ ଭଲରେ ଦେଖନ୍ତୁ, ଭଲ କଥା ଶିଖନ୍ତୁ। ମୋର ପ୍ରତ୍ୟେକଟି ଗୀତରେ, 19ଟି ଗୀତରେ ଆପଣ ଦେଖିବେ ମାର୍ଜିତ ଗୀତ ଲେଖା ହେଇଥିବ, କିଛି ବାର୍ତ୍ତା ଦେଉଥିବ ସମାଜକୁ।
ସାର୍, ଏଇ ଆପଣଙ୍କ ଗୀତରୁ କିଛି ଦୁଇ ଲାଇନ୍ ଗାଇଲେ ଆମ ଦର୍ଶକଙ୍କ ପାଇଁ।
ହଁ, ସେଇ ଯେଉଁ ଖରାପ ଗୀତ ଯେଉଁମାନେ କରୁଛନ୍ତି, ତିଆରି କରୁଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଗୋଟେ ମୋତେ ବହୁତ ବାଧିଥିଲା, ବହୁତ କଷ୍ଟ ହେଇଥିଲା। ସେ ଯେଉଁ ଇଆଡ଼ୁ ସିଆଡ଼ୁ ଗୀତ ସବୁ ତିଆରି କରୁଛନ୍ତି, ତାରି ଉପରେ ମୁଁ ସେ ଯେଉଁ ସଙ୍ଗୀତକାର, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ଅନୁରୋଧ କରିଛି ସେ ଗୀତରେ ଯେ ଖରାପ ଗୀତ କରନ୍ତୁ ନାହିଁ। ତା ଦେହରୁ ଦୁଇ ଲାଇନ୍ ଯେତିକି ମନେ ପଡ଼ୁଛି ମୁଁ ଗାଇ ଦେଉଛି। ହେ ମୋର ଓଡ଼ିଶାର କଳାକାର, ଛୋଟ ମୋର ବିନତି ରକ୍ଷା କର, କାହିଁକି ଲେଖୁଛ, କାହିଁକି ଗାଉଛ ମୂଲ୍ୟହୀନ ଗୀତ ମିଳିମିଶି, ରକ୍ଷା କର ଓଡ଼ିଶାର କଳା ସଂସ୍କୃତି। ଏଇ ଗୀତଟି ଥିଲା।
ସାର୍, ଆମେ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବୁ। ସଙ୍ଗୀତକୁ ନେଇକି ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି? ଆଗାମୀ ଦିନରେ କ'ଣ କରିବେ ସଙ୍ଗୀତକୁ ନେଇକି?
ହଁ, ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ମୁଁ କିଛି ଦିନ ତଳେ ଭାବୁଥିଲି ରିଟାୟାର୍ଡ଼ ପରେ ଗାଁକୁ ଯାଇଥାନ୍ତି, କିଛି ବିଜନେସ୍ କରିଥାନ୍ତି କି ଆଉ କିଛି, କିନ୍ତୁ ଏ ସଙ୍ଗୀତରେ ପଶିଲା ପରେ ମୁଁ ପୁରା ଫାଇନାଲ୍ କରିଦେଇଛି, ରିଟାୟାର୍ଡ଼ ପରେ, ଅବସର ଗ୍ରହଣ ପରେ କଟକରେ ଗୋଟିଏ ନିଜେ ଷ୍ଟୁଡ଼ିଓ ତିଆରି କରିବି। ସେଇଥିରେ ସଙ୍ଗୀତକୁ ଆହୁରି ବଢ଼ିଆ ଭାବରେ ଗଢ଼ି ତୋଳିବି ଆଉ ଆମ ଓଡ଼ିଶାର କଳା ସଂସ୍କୃତିକୁ ରକ୍ଷା କରିବା ପାଇଁ ମରିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି।
ୟାର ଭିତରେ ସାର୍, ଆମେ ଯଦି ଦେଖିବା, କେବଳ ଖରାପ କିଛି କଳୁଷିତ ସଙ୍ଗୀତକୁ ଛାଡ଼ିଦେଲେ ଆଜିକା ଦିନରେ ଓଡ଼ିଶାରେ ବି ଏମିତି ପ୍ରତିଭା ଅଛନ୍ତି ଯେଉଁମାନଙ୍କ ପାଖରେ ସେତିକି ଫାଇନାନ୍ସିଆଲି କୁହନ୍ତୁ କିମ୍ବା କୌଣସି ନା କୌଣସି ବାଟରେ ଅସୁବିଧା ସାମ୍ନା କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ କିଛି ଭାବିଛନ୍ତି କି? ଯେଉଁମାନଙ୍କର ରୁଚି ରହିଛି ସଙ୍ଗୀତ ପ୍ରତି ଆଉ ସଙ୍ଗୀତକୁ ନେଇକି ଯେଉଁମାନେ ଜୀବନ ବିତେଇବେ, ତାଙ୍କମାନଙ୍କ ପାଇଁ କିଛି ଭାବିଛନ୍ତି?
ନିଶ୍ଚିତ। ମୁଁ ମଝିରେ ମଝିରେ ଦେଖିବେ ମୋ ଫେସବୁକ୍ରେ ପୋଷ୍ଟ କରେ, ଏଇ ଗୀତ ପାଇଁ, ଏଇ ପ୍ରୋଜେକ୍ଟ ପାଇଁ ଦରକାର କଳାକାର ଦରକାର, ସେମାନଙ୍କୁ ମୁଁ ସେଇଥିରେ ଆମନ୍ତ୍ରଣ କରେ। ମୁଁ ତ ସମସ୍ତଙ୍କୁ କହିପାରିବିନି। ଯେଉଁମାନେ ଅଛନ୍ତି, ଭଲ ଗୀତ ଗାଉଛନ୍ତି, ଭଲ ଗୀତ ଲେଖୁଛନ୍ତି, ଦୟାକରି ମୋ ସାଙ୍ଗରେ କଣ୍ଟାକ୍ଟ କରିବେ। ମୁଁ ସେମାନଙ୍କୁ ନିଶ୍ଚିତ ସୁଯୋଗ ଦେବି।
ସାର୍, ଶେଷରେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି। କ'ଣ ବାର୍ତ୍ତା ରଖିବେ ସମାଜ ପାଇଁ? ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର, ଜଣେ ସଙ୍ଗୀତକୁ ଭଲ ପାଉଥିବା ମଣିଷଟିଏ, ଏକାଧାରରେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ କର୍ତ୍ତବ୍ୟନିଷ୍ଠ ଅଫିସର ଭାବରେ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ?
ହଁ, ମୋର ଦୁଇଟି ବିଭାଗ ରହୁଛି। ମୁଁ ଗୋଟେ ପୋଲିସ ଅଫିସର ଆଉ ମୁଁ ଗୋଟେ କଳାକାର। ପୋଲିସ ଅଫିସର ଭାବେ ମୁଁ ଆପଣମାନଙ୍କୁ କହିବି ଏତିକି ଯେ ଆମେ କାହା ମନରେ, ଗୋଟେ ମଣିଷ ହିସାବରେ କହୁଛି ମୁଁ, ଆମେ କାହା ମନରେ କଷ୍ଟ ଦେବା ନାହିଁ, କାହାକୁ କଷ୍ଟ ହେଲା ଭଳି କଥା କହିବା ନାହିଁ। ଯେତିକି ପାରିବା, ଆମେ ଯେତିକି ସକ୍ଷମ, ଅନ୍ୟର ସାହାଯ୍ୟ କରିବା ଆଉ ଆମର ଦାୟିତ୍ୱ ଠିକ୍ ଭାବରେ ଆଇନ ଅନୁଯାୟୀ ଯେଉଁଟା ସମାଜର ମଙ୍ଗଳ କରିପାରିବ ସେ ଅନୁଯାୟୀ ଆମେ କାର୍ଯ୍ୟ କରିବା। କଳାକାର ହିସାବରେ ମୁଁ ଏତିକି କହିବି, ଶସ୍ତା ଲୋକପ୍ରିୟତା କେଇଟା ଟଙ୍କା ପାଇଁ ଆମେ କ'ଣ ଆମ ଓଡ଼ିଶାର ଏତେ ପୁରୁଣା କଳା ଭାସ୍କର୍ଯ୍ୟ ଯେଉଁ ନାଁ ଅଛି ଆମ ଓଡ଼ିଶାର, ଭାରତରେ ଶ୍ରେଷ୍ଠ, ଓଡ଼ିଶାରେ ଶ୍ରେଷ୍ଠ, ସରି, ପୃଥିବୀରେ ଶ୍ରେଷ୍ଠ, ତାକୁ ଆମେ କେବେ ତଳେ ପକାଇଦେବା ନାହିଁ। ଖରାପ ଗୀତ ଆମେ କରିବା ନାହିଁ, ଭଲ ଗୀତ ତିଆରି କରିବା। ଭଲ ଗୀତ ଲେଖନ୍ତୁ, ଭଲ ଗୀତ ଗାଆନ୍ତୁ। ଯଦି ଜଣେ ପ୍ରଡ୍ୟୁସର ଜଣେ ଗାୟକଙ୍କୁ ଖରାପ ଗୀତଟେ ଦେଉଛି, ସେ ପଇସା ପାଇଁ ଗାଇ ଦେଉଛନ୍ତି, ସେମାନଙ୍କୁ ମୁଁ ବିନମ୍ର ଭାବରେ ନିବେଦନ କରୁଛି, ଆପଣ ସେ ଗୀତଟିକୁ ରିଜେକ୍ଟ କରନ୍ତୁ ନାହିଁ, ମୁଁ ଖରାପ ଗୀତ ଗାଇବି ନାହିଁ। ତାହେଲେ ଆମ ଗୀତ, ଆମ ସଙ୍ଗୀତ ଦୁନିଆ ସୁଧୁରିବ।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଆପଣ ଶୁଣୁଥିଲେ, ଯିଏ ରହିଥିଲେ ଆମ ସାଙ୍ଗରେ ଲାଲବାଗ ଥାନାର ସବ୍ ଇନସ୍ପେକ୍ଟର ରାକେଶ କୁମାର ବେହେରା, ସେ ଜଣେ ଏମିତି ନିଆରା ମଣିଷଟିଏ ଯିଏକି ସଙ୍ଗୀତରେ ଭିଜିଛନ୍ତି, ସଙ୍ଗୀତରେ ହଜିଛନ୍ତି। କହିବାକୁ ଗଲେ ସଙ୍ଗୀତ ତାଙ୍କର ଦୁର୍ବଳତା। ଏହା ଆଜିକାଲିର ନୁହେଁ, ପିଲାଦିନର ଦୁର୍ବଳତା। ଆହୁରି ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଆଗାମୀ ଦିନରେ ସିଏ ଯେତେବେଳେ ତାଙ୍କର କାର୍ଯ୍ୟ ସମାପନ କରିବେ, ଅବସର ନେବେ, ତାପରେ ନିଶ୍ଚୟ ଗୋଟେ ଷ୍ଟୁଡ଼ିଓ କରିକି ଯେଉଁମାନେ ସଙ୍ଗୀତକୁ ଭଲ ପାଉଛନ୍ତି, କୌଣସି ଅବହେଳାରୁ ସଙ୍ଗୀତରୁ ବଞ୍ଚୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍କୋପ୍ ତିଆରି କରିବେ। ନିଶ୍ଚିନ୍ତ ଭାବରେ ସଙ୍ଗୀତ କ୍ଷେତ୍ର ଓଡ଼ିଶାରେ ଆଗେଇବ। ଏହା ବ୍ୟତୀତ ରାକେଶ ବାବୁ ଆମକୁ ଯେଉଁ ପ୍ରତିକ୍ରିୟା ଦେଉଥିଲେ କି ଆଜିକାଲି ପ୍ରଡ୍ୟୁସର ମାନେ ନିଜର TRP ଫାଇଦା ଉଠାଇବା ପାଇଁ ଯେଉଁଭଳି ଭାବେ ସଙ୍ଗୀତ ପରିବେଷଣ କରୁଛନ୍ତି, କିମ୍ବା ସୋସିଆଲ ମିଡ଼ିଆ ହେଉ କିମ୍ବା ସାମାଜିକ ଗଣମାଧ୍ୟମ ହେଉ, ସାଧାରଣତଃ ଫେସବୁକ୍, ହ୍ୱାଟ୍ସଆପ୍ ଯେଉଁମାନେ ଖେଳାଉଛନ୍ତି, ସେମାନେ ଦେଖିଲା ବେଳକୁ ଗୋଟେ ଖରାପ ମେସେଜ୍ ପଡ଼ୁଛି। ତାରି ଉପରେ ମଧ୍ୟ ସାର୍ ଗୋଟେ ଭଲ କଥା ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ନିହାତି ଏ ସାର୍ଙ୍କର ସ୍ୱତନ୍ତ୍ର ସାକ୍ଷାତକାର। ଯେଉଁମାନେ ସଙ୍ଗୀତରେ ହଜିଛନ୍ତି, ସଙ୍ଗୀତକୁ ପ୍ରକୃତରେ ଭଲ ପାଉଛନ୍ତି, ସାର୍ଙ୍କ କହିଲା ଭଳି ସଙ୍ଗୀତ ଗୋଟେ ଗୁଣ ରହିଛି। ନିହାତି ଭାବରେ ଯେଉଁମାନେ ସଙ୍ଗୀତକୁ ପ୍ରେମ କରୁଛନ୍ତି, ସାର୍ଙ୍କର ଏଇ ସାକ୍ଷାତକାରରେ ଅନେକ କିଛି ଶିଖିବାକୁ ପାଇବେ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।